ଶ୍ରଦ୍ଧା ୱାକରଙ୍କୁ ପ୍ରେମିକ ଅଫତାବ ଜୀବନ ନେବା ଘଟଣାରେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ଗୋଟେ ପରେ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମୁମ୍ବାଇରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ ଶ୍ରଦ୍ଧା ଓ ଅଫତାବ, ଯାହାକୁ କି ବିରୋଧ କରୁଥିଲେ ଶ୍ରଦ୍ଧାଙ୍କ ବାପା। ଆଉ ବାପାଙ୍କ ବିରୋଧକୁ ସହିପାରିନଥିଲେ ଶ୍ରଦ୍ଧା ଏବଂ ମୁମ୍ବାଇ ଛାଡ଼ି ଦିଲ୍ଲୀ ପଳାଇ ଆସିବାର ନେଇଥିଲେ ନିଷ୍ପତ୍ତି। ଅଫତାବକୁ ବିଶ୍ୱାସ କରି ବାପାଙ୍କ କଥା ମାନି ନଥିଲେ ଶ୍ରଦ୍ଧା, ଯାହାର ଫଳସ୍ୱରୂପ ଆଜି ଏ ଦୁନିଆରେ ନାହାନ୍ତି ଶ୍ରଦ୍ଧା। ବିଶ୍ୱାସ କରିଥିବା ଲୋକଟି ଶେଷରେ ଶ୍ରଦ୍ଧାଙ୍କ ଜୀବନ ନେଇଗଲା। ତେବେ 5 ମାସ ତଳେ ଅର୍ଥାତ୍ ଚଳିତ ବର୍ଷ ମେ ମାସରେ ମହାରାଷ୍ଟ୍ରର ଶ୍ରଦ୍ଧା ୱାକରଙ୍କ ଜୀବନ ନେଇଥିଲା ତାଙ୍କ ପ୍ରେମିକ ଅଫତାବ। ଏହାପରେ ଶ୍ରଦ୍ଧାଙ୍କ ମରଶରୀରକୁ କାଟି 35 ଖଣ୍ଡ କରିବା ସହ ତାକୁ ଏକ ଫ୍ରିଜରେ ରଖିଥିଲା। ସୂଚନା ମୁତାବକ ଶ୍ରଦ୍ଧା ଓ ଅଫତାବ ମୁମ୍ବାଇରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ତେବେ ଏହି ସମ୍ପର୍କକୁ ଶ୍ରଦ୍ଧାଙ୍କ ବାପା ବିରୋଧ କରିବାରୁ ଉଭୟ ଦିଲ୍ଲୀ ପଳାଇ ଆସିଥିଲେ। ଶ୍ରଦ୍ଧା ଦିଲ୍ଲୀ ଆସିବା ପରେ ତାଙ୍କ ସହପାଠୀ ଲକ୍ଷ୍ମଣଙ୍କୁ ସମସ୍ତ ଘଟଣା ବିଷୟରେ ସୂଚନା ଦେଉଥିଲେ। ଆଉ ଲକ୍ଷ୍ମଣ ଶ୍ରଦ୍ଧାଙ୍କ ପରିବାରକୁ ଶ୍ରଦ୍ଧାଙ୍କ ବିଷୟରେ ଖବର ଦେଉଥିଲେ। କିନ୍ତୁ କିଛି ଦିନ ପରେ ଶ୍ରଦ୍ଧାଙ୍କ ସହ ଯୋଗାଯୋଗ କରିପାରିନଥିଲେ ଲକ୍ଷ୍ମଣ, ଯାହାକୁ ନେଇ ଶ୍ରଦ୍ଧାଙ୍କ ପରିବାର ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହାପରେ ଜଣାପଡ଼ିଥିଲା ପ୍ରକୃତ ଘଟଣା। ତେବେ ପୋଲିସ ଆଗରେ ଅଫତାବ ଶ୍ରଦ୍ଧାଙ୍କ ଜୀବନ ନେଇଥିବା ସ୍ୱୀକାର କରିଥିବା ସୂଚନା ମିଳିଛି। ଫଳରେ ଦିଲ୍ଲୀ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଅଫତାବକୁ ଗିରଫ କରିଛି। ଅଫତାବ ତାର ବୟାନରେ କହିଛି ଯେ ଶ୍ରଦ୍ଧା ତାଙ୍କୁ ବିବାହ କରିବାକୁ ବାରମ୍ବାର ଚାପ ପକାଉଥିଲେ। ଫଳରେ ସେ ରାଗିଯାଇ ଶ୍ରଦ୍ଧାଙ୍କୁ ମାରିଦେବାର ନିଷ୍ପତ୍ତି ନେଇଥିଲା। ଏହାପରେ ସେ ଏକ ୱେବ୍ ସିରିଜ୍ ଦେଖି ଏଭଳି ଅମାନବୀୟ କାଣ୍ଡ ଘଟାଇଛି। ବର୍ତ୍ତମାନ ଏହି ଘଟଣାରେ ପୋଲିସ ତଦନ୍ତ କରିବା ସହ ଅଭିଯୁକ୍ତ ପ୍ରେମିକକୁ ଗିରଫ କରିଛି। Bureau report, Odisha Bhaskar.